ପୁଲିସ ବଏଲେ ସାଧାରନ୍ ଲୋକକଁର୍ ମନ୍ ଭିତରେ ଗୁଟେ ଡର ଥିସି। ସେ ଡରକେ ଦୂର କରବାର ସାଙ୍ଗେ ଲୁକକଁର୍ ଆର ପୁଲିସ ଭିତରେ ଗୁଟେ ଭଲ ଭାବ୍ ବଢାବାର ଲାଗି ମାଓ ପ୍ରଭାବିତ୍ ତୁରେକେଲା ଅଞ୍ଚଲନେ ପୁଲିସ ଆଡୁ କରାଯାଇଥିଲା ଗୁଟେ ଜନସମ୍ପର୍କ ଶିବିର। ତ ଏନେ କାଣା ସବୁ କରାଯାଇଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲା ତୁରେକେଲା ମାଓ ପ୍ରଭାବିତ ଅଞ୍ଚଳର ମହଖଣ୍ଡ ଗାଁନେ କରାଯାଇଥିଲା ଗୋଟେ ଜନସମ୍ପର୍କ ଶିବିର। ପୁଲିସ ଆଡୁ ଇ ଯେନ୍ ଜନସମ୍ପର୍କ ଶିବିର କରାଯାଇଥିଲା, ଗାଁ ଲୋକଙ୍କର ଭିତରେ ଆର୍ ପୁଲିସ ଭିତରେ ଗୋଟେ ଭଲ ଭାବ ଯେନ୍ତା ବଢ଼ବା, ସେଥିର୍ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଥିଲା। ଇ ଶିବିରନେ ମହଖଣ୍ଡ ଗାଁ ସାଙ୍ଗେ ଆଖର ପାଖର ଅଞ୍ଚଳର ପ୍ରାୟ 10 ଖଣ୍ଡ ଗାଁର ଲୋକ ସାମିଲ ହେଇଥିଲେ। ଲୋକଙ୍କର ମନୋରଞ୍ଜନ ଲାଗି ପୁଲିସ ଟିମ୍ ଆର୍ ଅଲଗା ଗାଁର ପିଲାମାନଙ୍କୁ ନେଇକରି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି କରାଯାଇଥିଲା। ଏ ଟୁର୍ଣ୍ଣାମେଣ୍ଟ ନେ ମହଖଣ୍ଡ ଦଲ ଜିତିଥିଲା। ତୁରେକେଲା ଡାକ୍ତରଖାନାର ସହଯୋଗ ନେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଥିଲା। ଶିବିର ନେ ଯେନ୍ମାନେ ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲେ, ତାଙ୍କୁ ଯାହା ବି ଦରକାର ଔଷଧ ଦିଆଯାଉଥିଲା। ଶିବିର ନେ ସାମିଲ ହେଇଥିବାର ବୁଢ଼ାବୁଢ଼ୀମାନଙ୍କୁ କମ୍ବଲ, ଟର୍ଚ୍ଚ ଲାଇଟ୍, ଛତା, ମଶାରୀ ବଣ୍ଟା ଯାଉଥିବାର ବେଲକେ ସ୍କୁଲ ପିଲାମାନଙ୍କୁ ବହି ପଢ଼ା ଜିନିଷ, ପିଲାମାନଙ୍କୁ ଟି ସାର୍ଟ ଦିଆଯାଇଥିଲା। ସବୁ ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା ବି ପୁଲିସ ତରଫରୁ କରାଯାଇଥିଲା। ସେନ୍ତା ଲୋକମାନଙ୍କୁ ଥାନା ଅଧିକାରୀଙ୍କର ଫୋନ ନମ୍ବର ଦିଆଯାଇଥିଲା। ଯଦି କେନ୍ସି ବି ଅସୁବିଧା ହେଲା ବେଲେ ତାଙ୍କୁ ତୁରନ୍ତ ଫୋନ କରିକରି ଜନାବାର ସୁବିଧା କରବାର ଲାଗି ଏନ୍ତା କରାଯାଇଥିଲା। ତୁରେକେଲା ଯେହେତୁ ମାଓ ପ୍ରଭାବିତ ଅଞ୍ଚଳ ଆଏ, ଆର୍ ଇ ଅଞ୍ଚଳନେ ଥିବାର ଲୋକଙ୍କର ପୁଲିସ ଉପରେ ଯେନ୍ତା ଭରସା ବଢ଼ବା, ସେଥିର୍ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଥିଲା। ଆଖର ପାଖର ଅଞ୍ଚଳର ଲୋକମାନେ ସାମିଲ ହେଇଥିଲେ। ତ ଇତାକେ ନେଇକରି ଆପଣମାନଙ୍କର ମତାମତ କାଣା, ନିହାତି ଭିଡିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।